ତୃତୀୟ ଶ୍ରେଣୀର ଏଇ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ପିଲେ ଗତ ଗଣିତ କାଳାଂଶରେ ଭିନ୍ନ ଭିନ୍ନ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ଚାରୋଟି ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ପ୍ରଥମଟି ଥିଲା ବିନ୍ଦୁ, ଦ୍ୱିତୀୟଟି ରେଖାଖଣ୍ଡ, ତୃତୀୟଟି ରଶ୍ମି, ଚତୁର୍ଥଟି ସରଳ ରେଖା। ସେଇ ପାଠ ଗୁଡ଼ା ଟିକେ ମନେ ପକାଇବା, ତାପରେ ଆଜିର ନୂଆ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଆମେ ବିନ୍ଦୁ କଥା ଆଲୋଚନା କରିଥିଲେ, ଯାହା ଏକ ସଂଜ୍ଞାବିହୀନ ପଦ, ଏକ ମୌଳିକ ପଦ। ଯେଉଁଠୁ ଆମର କାର୍ଯ୍ୟ ଆରମ୍ଭ କରୁ ତାହା ଏକ ବିନ୍ଦୁ ଅଟେ। ଖାତା ଉପରେ ଯଦି ଆମେ କଲମ ମୁନରେ ଗୋଟେ ଦାଗ ଦେବା, ତାହା ଗୋଟେ ବିନ୍ଦୁ ଅଟେ। ଦୁଇଟି ରେଖାର ଛେଦ ବିନ୍ଦୁ ଏକ ବିନ୍ଦୁ ଅଟେ। କୋଣର ଶୀର୍ଷ ଏକ ବିନ୍ଦୁ ଅଟେ। ଏହିଭଳି ବିନ୍ଦୁକୁ ଆମେ ଭିନ୍ନ ଭିନ୍ନ ଉଦାହରଣ ମାଧ୍ୟମରେ ଦର୍ଶାଇଥିଲେ। ତାପରେ ଆସିଥିଲା ରେଖାଖଣ୍ଡ, ଯାହାର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ଏହି ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ରେଖାଖଣ୍ଡ ନିର୍ଦ୍ଦିଷ୍ଟ ମାପ ଅଛି। ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ମିଟର ସେଣ୍ଟିମିଟର ଏକକରେ ମାପି ପ୍ରକାଶ କରିପାରୁ। ଏଇଭଳି ରେଖାଖଣ୍ଡ ସମ୍ବନ୍ଧରେ ମଧ୍ୟ ରେଖାଖଣ୍ଡ ନାମକରଣ କିପରି କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ। ତାପରେ ଜ୍ୟାମିତିକ ଚିତ୍ର ଥିଲା ରଶ୍ମି। ଏକ ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁରୁ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥିବା ରେଖାକୁ ଆମେ ରଶ୍ମି ବୋଲି କହୁ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଏବଂ ରଶ୍ମି ଗୋଟିଏ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ଯାଏ ଲମ୍ବିଥିବାରୁ ଏହାକୁ ଆମେ ମାପିପାରିବା ନାହିଁ। ଯେହେତୁ ଏହାର ଶେଷ ନାହିଁ, ଆକୁ ଆମେ ମାପିପାରିବା ନାହିଁ। ରଶ୍ମିର ମଧ୍ୟ ନାମକରଣ କରିବା ଆମେ ଜାଣିଥିଲେ। ତାପରେ ଥିଲା ସରଳ ରେଖା, ଯାହାକି ଉଭୟ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି। ରେଖା କହିଲେ ପିଲେ ଦୁଇ ପ୍ରକାର, ସରଳ ରେଖା ଓ ବକ୍ରରେଖା। ଆମେ ସରଳ ରେଖା କଥା ଆଲୋଚନା କରିଥିଲେ। ଯେଉଁ ରେଖା ସରଳ ବା ସରଳ ନୁହେଁ, ତାକୁ ଆମେ ବକ୍ରରେଖା ବୋଲି କହିବା। ସେ କଥା ମଧ୍ୟ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଯେଉଁ ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରିବା, ଆଲୋଚନା କଲା ପୂର୍ବରୁ କେତୋଟି ପ୍ରଶ୍ନର ଉତ୍ତର ଦେବା। ପିଲେ, ଏଇଟା କ'ଣ? ଜ୍ୟାମିତି ବ୍ୟାଟସର ଥିବ ତମେ। ଏଇଟା ହେଉଛି, ଆ ନାଁ ହେଉଛି ସେଟ୍ ସ୍କୋୟାର। ପିଲେ ଦେଖ, ସେଟ୍ ସ୍କୋୟାରର ଏଇ ଯେଉଁ ଦୁଇ ଧାର ଗୋଟେ ଜାଗାରେ ମିଶିଛି, ଏ ଦୁଇ ଧାର ଯେତେବେଳେ ଗୋଟେ ଜାଗାରେ ମିଶିଛି, ଏ ଗୋଟେ ଜ୍ୟାମିତିକ ଆକୃତି ସୃଷ୍ଟି କରୁଛି। ପିଲା, କ'ଣ କହନ୍ତି ଜାଣିଛ? କୋଣ କହନ୍ତି। କ'ଣ କହନ୍ତି? କୋଣ। ପିଲେ, ଏଇଟା କ'ଣ? ଦିମୁନିଆ ନୁହଁ, ଆ ନା ଦୁଇ ମୁନିଆ ନୁହଁ, ଦୁଇଟା ମୁନ ଅଛି କିନ୍ତୁ ଆ ନା ଦୁଇ ମୁନିଆ ନୁହଁ। ୟାକୁ ଆମେ ଡିଭାଇଡର କହୁ। ପିଲା ଦେଖ, ଡିଭାଇଡର ଯେଉଁ ଦୁଇଟା ଅଛି ଧାର ଯେଉଁ ଜାଗାରେ ମିଶିଛି, ଗୋଟେ କୋଣ ସୃଷ୍ଟି କରିଛି। ପିଲେ, ଏ ଘଣ୍ଟାକୁ ଦେଖ। ହଁ, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଯେଉଁ ଜାଗାରେ ମିଶିଛନ୍ତି, ଗୋଟେ କୋଣ ସୃଷ୍ଟି କରିଛନ୍ତି। ଆଜି ଆମର ବିଷୟବସ୍ତୁ ହେଉଛି, ଯେଉଁ ଜ୍ୟାମିତିକ ଚିତ୍ର ଆଲୋଚନା କରିବା ସେ ହେଉଛି କୋଣ। ପିଲା, ଆମେ ରଶ୍ମି କଥା ପଢ଼ିଥିଲେ। ପିଲେ, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ସେ ଆଦ୍ୟ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ ମଧ୍ୟ ନାମକରଣ କରୁ ଏବଂ ସେ ଗୋଟେ ଦିଗରେ ଲମ୍ବିଥାଏ। ପିଲେ, ଯେତେବେଳେ ଦୁଇଟା ବିପରୀତ ରଶ୍ମି ମିଶେ, ଗୋଟିଏ ସରଳ ରେଖା ସୃଷ୍ଟି କରେ। ଗୋଟିଏ ବିନ୍ଦୁରୁ ଅସଂଖ୍ୟ ରଶ୍ମି ବାହାରି ପାରିବ। ପିଲେ, ଏଇଟା ଗୋଟେ ଯଦି ଆମେ ଆଦ୍ୟ ବିନ୍ଦୁ ନେବା, ଏଇ ବିନ୍ଦୁରୁ ଅସଂଖ୍ୟ ରଶ୍ମି ଏଭଳି ବାହାରି ପାରିବ। ସେଇଭଳି ଦୁଇଟି ବିପରୀତ ରଶ୍ମି କଥା କହିଲି, ଇଏ ଗୋଟେ ସରଳ ରେଖା ସୃଷ୍ଟି କରୁଛନ୍ତି। ଯେତେବେଳେ ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ବାହାରେ ଏବଂ ସେ ଦୁଇଟି ରଶ୍ମି ପରସ୍ପର ବିପରୀତ ହୋଇନଥାନ୍ତି, ଅର୍ଥାତ୍ ସରଳ ରେଖା ସୃଷ୍ଟି କରୁନଥାନ୍ତି, ସେଇ ଦୁଇଟା ରଶ୍ମି ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଉଛି ତାକୁ ଆମେ କୋଣ କହିବା। ଦେଖିବା ପିଲେ, ଏଇ ହେଲା ଗୋଟିଏ ବିନ୍ଦୁ। ଏଇ ବିନ୍ଦୁରୁ ଦୁଇଟି ରଶ୍ମି ବାହାରିଲା ଏବଂ ଏ ପରସ୍ପର ବିପରୀତ ନୁହନ୍ତି। ସେଇ ଜାଗାରେ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା, ଏଇଟାକୁ ଆମେ କୋଣ କହିବା। ଏଇଟାକୁ ଆମେ କୋଣ କହିବା। ତାହେଲେ ଗୋଟିଏ କୋଣର ପିଲେ ଗୋଟିଏ ଶୀର୍ଷ ବିନ୍ଦୁ ଅଛି, କାରଣ ଏଇ ଶୀର୍ଷ ବିନ୍ଦୁରୁ ହିଁ ଦୁଇଟା ଯାକ ରଶ୍ମି ବାହାରିଛନ୍ତି। ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ ଆଉ ଦୁଇଟା ବାହୁ ଥାଏ, କାରଣ ଏହି ବିନ୍ଦୁରୁ ଏ ଗୋଟେ ରଶ୍ମି, ଉପରେ ଗୋଟେ ରଶ୍ମି, ଦୁଇଟା ରଶ୍ମି, ସେ ଦୁଇଟା ରଶ୍ମିକୁ ସେ କୋଣର ଦୁଇଟି ବାହୁ ବୋଲି କୁହାଯାଏ। ଆମେ ଜାଣିଛେ ରଶ୍ମି ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ଗୋଟେ ରଶ୍ମିରେ ଅସଂଖ୍ୟ ବିନ୍ଦୁ ଥାଏ। ଆମେ ରଶ୍ମିର ନାମକରଣ କରିବା ମଧ୍ୟ ଶିଖିଛେ। ଏହା ରଶ୍ମି, ଏହା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ ଯେଉଁ ବିନ୍ଦୁରୁ ରଶ୍ମିଟି ବାହାରିଛି ସେଇଟା ତାର ଯେଉଁ ଶୀର୍ଷ ବିନ୍ଦୁ, ପ୍ରଥମେ ଶୀର୍ଷ ବିନ୍ଦୁକୁ ନାମକରଣ କରିବା। ଆ ନାଁ ଦେଲି ମୁଁ ଖ। ଏଇ ଯେଉଁ ତଳେ ଯେଉଁ ରଶ୍ମିଟା ଯାଇଛି ତାକୁ ଖ ଗ ରଶ୍ମି, ଉପରେ ଯେଉଁ ରଶ୍ମିଟା ଯାଇଛି ଖ କ ରଶ୍ମି, ତାକୁ ନାମ ଦେଲି। ଦୁଇଟି ରଶ୍ମିର ନାମକରଣ କଲି। ଯେଉଁ ବାହୁ ଦୁଇଟିକୁ ନେଇ କୋଣଟି ଗଠିତ, ସେଇ ଦୁଇଟି ରଶ୍ମିର ନାମକରଣ କଲେ। ବର୍ତ୍ତମାନ କୋଣର ନାମ କିପରି ଆମେ ଦେବା? ଏ କୋଣକୁ ଆମେ କ ଖ ଗ କୋଣ ବୋଲି କହିବା। ପିଲେ, କୋଣର ସାଙ୍କେତିକ ଚିହ୍ନ ଅଛି। ଯେମିତି ଆମେ ରଶ୍ମି, ରେଖାଖଣ୍ଡ, ସରଳ ରେଖାକୁ ସଂକେତ ଦ୍ୱାରା ଚିହ୍ନୁଥିଲେ, ସେମିତି କୋଣକୁ ମଧ୍ୟ ଆମେ ସଂକେତ ଦ୍ୱାରା ଚିହ୍ନିବା। କୋଣକୁ ଆମେ ସଂକେତ ଦ୍ୱାରା ଲେଖିବା। ଏଇଟା ହେଉଛି କୋଣର ସାଙ୍କେତିକ ଚିହ୍ନ। ଉପରେ ଗୋଟେ ବଙ୍କା ଗାର, ତଳେ ଗୋଟେ ସିଧା ଗାର, କୋଣର ସାଙ୍କେତିକ ଚିହ୍ନ। ତେଣୁ ଆମେ ଯେଉଁ ଏ କୋଣର ନାମକରଣ କଲେ, ଏ କୋଣର ନାମ ହେଉଛି କ ଖ ଗ କୋଣ। କ ଖ ଗ କୋଣ। ଆକୁ ମଧ୍ୟ ପିଲେ ଆମେ ଅନ୍ୟ ପ୍ରକାର ପଢ଼ିପାରିବା। ଏପଟୁ ଗ ଖ କ କୋଣ, ଗ ଖ କ। ଏଇ ଶୀର୍ଷବିନ୍ଦୁର ନାଁ ଅନୁସାରେ ମଧ୍ୟ କେବଳ କୋଣକୁ ଆମେ ନାଁ ପଢ଼ିପାରିବା। କୋଣ ଖ ଖ କୋଣ। ପିଲେ, ଯେତେବେଳେ ଗୋଟିଏ ଶୀର୍ଷବିନ୍ଦୁରେ ଗୋଟିଏ କୋଣ ଥାଏ, ସେଠି ଆମେ କେବଳ ଶୀର୍ଷବିନ୍ଦୁର ନାମ ଅନୁସାରେ କୋଣକୁ ନାମକରଣ କରିପାରିବା। ଯଦି ଗୋଟେ କୋଣରେ ଗୋଟିଏ ଶୀର୍ଷବିନ୍ଦୁରେ ଏକାଧିକ କୋଣ ଥାଏ, ସେଠି ଶୀର୍ଷବିନ୍ଦୁର ନାମ ଅନୁସାରେ କୋଣକୁ ନାମ ଦେଇପାରିବା ନାହିଁ। ଦେଖ ପିଲେ, ଏ ଜାଗାରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି, କ ଖ ଗ ଘ ଠ। ତାହେଲେ ଏଇ ଯୋଉ ଠ ବିନ୍ଦୁରେ କେତୋଟି କୋଣ ସୃଷ୍ଟି ହୋଇଛି? ଚାରୋଟି କୋଣ, 1, 2, 3, 4। ମୁଁ କୋଣ ଠ କହିଲେ ଏ ଚାରୋଟି ଭିତରୁ କୋଉ କୋଣକୁ ବୁଝିବି? ବୁଝି ହଉନି ନା? ଠିକ। ତେଣୁ ଗୋଟିଏ ଶୀର୍ଷ ବିନ୍ଦୁରେ ଯେତେବେଳେ ଅଧିକ କୋଣ ଥାଏ, ସେତେବେଳେ ଶୀର୍ଷ ବିନ୍ଦୁର ନାମ ଅନୁସାରେ କୋଣକୁ ନାମକରଣ କରାଯାଏ ନାହିଁ। ସେତେବେଳେ ଆମେ ବାହୁକୁ ତା ସାଙ୍ଗେ ଯୋଡ଼ି ନାମକରଣ କରିବା। ଉପର ଯେଉଁ ଦୁଇ ପ୍ରକାର ନାମକରଣ ହୋଇଛି, ବାହୁ ଏବଂ ଶୀର୍ଷ। ପିଲେ, ଏଇ କୋଣର ନାଁରୁ ହିଁ ଆମେ ବୁଝିଯିବା ତା ଶୀର୍ଷ କୋଉଟା। ମଝିରେ ଥିବା ଅକ୍ଷରଟି କୋଣର ଶୀର୍ଷ ଅଟେ। ନାମକୁ ଦେଖି ଆମେ ତାର ବାହୁ ଦୁଇଟା ନାଁ ମଧ୍ୟ କହିପାରିବା। କୋଣ କ ଖ ଗ, ୟାର ଶୀର୍ଷ ହେଉଛି ଖ ଏବଂ ବାହୁ ଦୁଇଟି ହେଉଛି ଗୋଟିଏ ଖ କ ବାହୁ, ଖ କ ରଶ୍ମି, ଆଉ ଗୋଟିଏ ହେଉଛି ଖ ଗ ରଶ୍ମି। ତାହେଲେ ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇଟି ବାହୁ ଥାଏ, ଏକଥା ଆମେ ଜାଣିଲେ। କୋଣକୁ ନାମକରଣ କରିବା ଜାଣିଲେ, କୋଣର ସଂକେତ ମଧ୍ୟ ଆମେ ଜାଣିଲେ। ଏହା କୋଣର ସାଙ୍କେତିକ ଚିହ୍ନ ଅଟେ। ପିଲେ, ବର୍ତ୍ତମାନ ଆମେ କୋଣକୁ ଆମେ ମାପିବା। ପିଲେ, କୋଣ ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ସେ ଯନ୍ତ୍ରଟିର ନାଁ ହେଉଛି ପ୍ରୋଟ୍ରାକ୍ଟର। ତୁମ ଜ୍ୟାମିତି ବାକ୍ସରେ ଦେଖ ପିଲେ, ଡି, ଇଂରାଜୀ ଡି ଅକ୍ଷରର ଗୋଟିଏ ଯନ୍ତ୍ର ଅଛି। ୟା ନାଁ ହେଉଛି ପ୍ରୋଟ୍ରାକ୍ଟର। ଇଏ ହେଉଛି କୋଣ ମାପକ ଯନ୍ତ୍ର। ଏଇ ଯନ୍ତ୍ର ସାହାଯ୍ୟରେ ଆମେ କୋଣକୁ ମାପିପାରିବା। କୋଣକୁ ମାପିବା ପାଇଁ ଏଥିରେ ସବୁ ଲେଖାଯାଇଛି ମାପ, 0ରୁ ନେଇକରି ଏପଟେ 180 ପର୍ଯ୍ୟନ୍ତ, ସେପଟୁ ମଧ୍ୟ 0ରୁ ନେଇ 180 ପର୍ଯ୍ୟନ୍ତ। ଏହା ସାହାଯ୍ୟରେ କୋଣକୁ ମାପିବା। କୋଣକୁ ମାପି ସାରିଲା ପରେ ତାକୁ ଗୋଟେ ଏକକରେ ପ୍ରକାଶ କରିବା। ଯେମିତି ଆମେ ରେଖାଖଣ୍ଡ ମାପିଲେ ତାକୁ ସେଣ୍ଟିମିଟରରେ ପ୍ରକାଶ କରୁ, ମିଟରରେ ପ୍ରକାଶ କରୁ, ସେଇଭଳି କୋଣକୁ ମାପି ସାରିଲା ପରେ ଯେଉଁ ଏକକରେ ପ୍ରକାଶ କରନ୍ତି, ତାକୁ କୁହାଯାଏ ଡିଗ୍ରୀ। କୋଣ ମାପର ଏକକ ଡିଗ୍ରୀ ଅଟେ। କୋଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ତାହେଲେ କୋଣର ମାପ 10 degree, 20 degree, 40 degree, 50 degree, 90 degree, ଏଇଭଳି ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ପିଲା, ଆମେ ଜାଣିଲେ କୋଣ ମାପିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରୁ, କୋଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଆଚ୍ଛା, ଏଇ ଯେଉଁ ମାପ ଦୃଷ୍ଟିରୁ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମାପ ଦୃଷ୍ଟିରୁ କୋଣ ତିନି ପ୍ରକାର। ପିଲେ, କ'ଣ କ'ଣ ଜାଣିଛ? ଏକରେ ସୂକ୍ଷ୍ମ କୋଣ, ଦୁଇରେ ସମକୋଣ, ତିନିରେ ହେଉଛି ସ୍ଥୂଳ କୋଣ। ପିଲେ, ପ୍ରଥମେ ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ହୋଇଥାଏ, 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ଆମେ ସୂକ୍ଷ୍ମ କୋଣ। ପିଲେ, 90 ଡିଗ୍ରୀ କହିଲେ କ'ଣ? ପିଲେ ଦେଖ, ଏଠୁ 0 ଅଛି, ଏଠି 90 ଅଛି, ଠିକ୍ ମଝିରେ 90 ଲେଖାଯାଇଛି। 90 ଅର୍ଥାତ୍ ଗୋଟେ ସିଧା ଗାର। ତେଣୁ ଏହା ମଝିରେ ଥିବା କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। ଦେଖ ପିଲେ, ମୁଁ ବର୍ତ୍ତମାନ ଏଇ ଡିଭାଇଡର ସାହାଯ୍ୟରେ ଗୋଟେ ସିଧା, ଦେଖ, ପୁରା ସିଧା ଅଛି ନା? ସିଧା ଅଛି ତ? ଏଇଟା ହେଲା 90 ଡିଗ୍ରୀ, ପୁରା ସିଧା ଦୁଇଟା ଯାକ ବାହୁ କୋଣର। ତାଠୁ ଯଦି କମିଗଲା, ଯେତେ କମିଲା, ଇଏ ଗୋଟେ ସୂକ୍ଷ୍ମ କୋଣ ହେଇଗଲା, ଇଏ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ହେଇଗଲା, ଇଏ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ହେଇଗଲା। ଏଇଭଳି ଆମେ ଘଣ୍ଟାରେ ଦେଖିଥିବା, ଯେତେବେଳେ ଗୋଟାଏ ସମୟ ବାଜିଛି, ଘଣ୍ଟାରେ କେତେଟା ବାଜିଛି? ଗୋଟାଏ ହେଇଛି। ଘଣ୍ଟାରେ ଯେତେବେଳେ 10ଟା ବାଜିଥାଏ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହୁଏ। ଇଏ ହେଉଛି ସୂକ୍ଷ୍ମ କୋଣ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ପିଲେ ଦେଖ, ମୋର ହାତ ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି। ଏଇଟା ସୂକ୍ଷ୍ମ କୋଣ, ସିଧା ହେଲା। ଏଇଟା ସମକୋଣ, ଏଇଟା ହେଲା ସୂକ୍ଷ୍ମ କୋଣ। ଏଇ ଜାଗାରେ ସୃଷ୍ଟି ହେଉଥିବା କୋଣ, ବାହୁ ଆଉ ହାତ ମଧ୍ୟରେ ସୃଷ୍ଟି ହେଉଥିବା କୋଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ ହେଲା ସୂକ୍ଷ୍ମ କୋଣ। ସମକୋଣ କାହାକୁ କହନ୍ତି ପିଲେ? 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣ କହିବା। ଯେତେବେଳେ ଘଣ୍ଟାରେ 3ଟା ବାଜିଥାଏ, ଘଣ୍ଟାରେ 9ଟା ବାଜିଥାଏ, ସେତେବେଳେ ସମକୋଣ ସୃଷ୍ଟି ହୁଏ। ଘଣ୍ଟା ଘଣ୍ଟା ପୁରା ସିଧା ଥାନ୍ତି। ଦିବ୍ୟ ଘଣ୍ଟା ଦେଖ, ଏଭଳି ଥାନ୍ତି, ଆକୁ ଆମେ ସମକୋଣ ବୋଲି କହିବା। ଏଇଟା ପିଲେ ଦେଖ, ଏଇଟା ଆମର କ'ଣ? ଏଇଟା ସେଟ୍ ସ୍କୋୟାର। ଏ କୋଣକୁ ଦେଖ, ଏ ବାହୁ ଆଉ ଏ ବାହୁ ଦୁଇଟା ଯାକ ଦେଖ ମିଶିକି ପୁରା ସିଧା ଅଛନ୍ତି। ତେଣୁ ଏ ମଧ୍ୟ ସମକୋଣ ସୃଷ୍ଟି କରୁଛନ୍ତି। ଏଟାକୁ ସମକୋଣ କହନ୍ତି, 90 ଡିଗ୍ରୀ। ଆମେ ଦେଖିଥିବା ଘରର ଚଟାଣ ଆଉ କାନ୍ଥ ଯେଉଁଠି ମିଶିଛନ୍ତି, ମୋ କଳାପଟାର କୋଣକୁ ଦେଖ, ଏଠି ଉଭୟ ପଟ ଯେଉଁଠି ମିଶିଛନ୍ତି ସିଧା। ଆମ ଖାତା ବହିର ଦେଖ, ଆମ ବହି, ଏ ବହିର ଆମର ଦୁଇ କୋଣ ଯେଉଁଠି ମିଶିଛନ୍ତି ପୁରା ସିଧା ଅଛି। ତେଣୁ ଏଠି ସବୁ ସମକୋଣ ସୃଷ୍ଟି ହେଉଛି। ସମକୋଣର ପରିମାଣ 90 ଡିଗ୍ରୀ ଅଟେ। ଆମେ ଦେଖିଥିବା ଯେତେବେଳେ ସିଧା ହେଇ ନଡ଼ିଆ ଗଛଟି ଭୂମି ସହିତ ରହେ, ଏ ଚିତ୍ରଟିକୁ ଦେଖ, ଭୂମି ସହିତ ଥିବା ସିଧା ଭାବରେ ନଡ଼ିଆ ଗଛ 90 ଡିଗ୍ରୀ କୋଣ ସୃଷ୍ଟି କରୁଛି। ବଙ୍କା ଥିବା ନଡ଼ିଆ ଗଛ ନୁହଁ, ପବନରେ ବଙ୍କି ଯାଇଥିବା ଗଛ ନୁହଁ, ସିଧା ଥିବା ଗଛ, ନଡ଼ିଆ ଗଛ ହଉ, ତାଳ ଗଛ ହଉ, ଯେଉଁ ସିଧା ଗଛ ସବୁ ଥାଆନ୍ତି ଭୂମି ସହିତ, ତାକୁ ମଧ୍ୟ ସେ ଭୂମି ସାଙ୍ଗରେ 90 ଡିଗ୍ରୀ କୋଣ ସୃଷ୍ଟି କରନ୍ତି। ଇଏ ଥିଲା ସମକୋଣ। ତାପରେ ଆସିଲେ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସ୍ଥୂଳ କୋଣ କହିବା। ଏଇଟା ହେଲା 90 ଡିଗ୍ରୀ, ୟାଠୁ ଅଧିକ, ଅର୍ଥାତ୍ ଆଉ ଟିକେ ବଢ଼ିଗଲା। ବର୍ତ୍ତମାନ ଦେଖ, ଏ 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଏହାକୁ ଆମେ ସ୍ଥୂଳ କୋଣ କହିବା। ହାତରେ ଦେଖ ସେଇଭଳି ସୂକ୍ଷ୍ମ କୋଣ, ଏଇଟା ଆମ ସୂକ୍ଷ୍ମ କୋଣ ହେଇଥିଲା, ସମକୋଣ। ବର୍ତ୍ତମାନ ଦେଖ ସ୍ଥୂଳ କୋଣ, ଏଇ ଜାଗା ଦେଖ କୋଣ ସୃଷ୍ଟି ହେଲା। ନିଜ ହାତରେ ମଧ୍ୟ କରିକି ସ୍ଥୂଳ କୋଣ ଦେଖେଇବ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଠିକ ଅଛି, ଇଏ ଥିଲା ସ୍ଥୂଳ କୋଣ। ଆମେ ପିଲେ ଘଣ୍ଟା ଦେଖିଥିବା, ଘଣ୍ଟା ଦେଖିଥିବା ପିଲେ, ଘଣ୍ଟା ଯେତେବେଳେ 5ଟା ବାଜିଥିବ, ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ମଧ୍ୟରେ ସ୍ଥୂଳ କୋଣ ସୃଷ୍ଟି ହୁଏ। ଘଣ୍ଟା ତ 7ଟା ବାଜିଥିବ, ମିନିଟ୍ କଣ୍ଟା ଘଣ୍ଟା ଘଣ୍ଟା ମଧ୍ୟରେ ସ୍ଥୂଳ କୋଣ ସୃଷ୍ଟି ହୁଏ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ କହିବା। ଠିକ ଅଛି, ଆଜିର ଏଇ ଯେଉଁ କାଳାଂଶରେ ଆମେ କୋଣ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ଆଲୋଚନା କଲେ। ପ୍ରଥମେ କୋଣର ସାଙ୍କେତିକ ଚିହ୍ନ ଜାଣିଲେ, କୋଣର ଶୀର୍ଷ ଓ ବାହୁ କଥା ଜାଣିଲେ, କୋଣକୁ କିପରି ମପାଯାଏ ଜାଣିଲେ, କୋଣ ମାପର ଏକକ ଜାଣିଲେ, ଆଉ ମାପ ଦୃଷ୍ଟିରୁ କୋଣ କେତେ ପ୍ରକାର ଜାଣିଲେ। ମାପ ଦୃଷ୍ଟିରୁ କୋଣ ତିନି ପ୍ରକାର, ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ଏହି ବିଷୟରେ ଆମେ ଜାଣିଲେ। ଏହାକୁ ଆଧାର କରି ତୁମ ପାଇଁ ଏକ କାର୍ଯ୍ୟଫର୍ଦ୍ଦ ଦେବି, ସେ କାର୍ଯ୍ୟଫର୍ଦ୍ଦକୁ ତୁମେ ସମାଧାନ କରିବ। ଇଏ ଥିଲା ଆମର ଆଜିର ଜ୍ୟାମିତିକ ଚିତ୍ରର କୋଣ ସମ୍ବନ୍ଧୀୟ ଆଲୋଚନା। ପରବର୍ତ୍ତୀ କାଳାଂଶରେ ଆମେ ଅଧିକ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଜାଣିବା।